ମହାମାରୀ କରୋନା ଦିନକୁ ଦିନ ଭୟଙ୍କର ରୂପ ଧାରଣ କରି ଅନେକ ମାନବ ଜୀବନ ଲୋପ କରିବାରେ ଲାଗିଛି। ଆଉ ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ କଟକଣା ଜାରି କରି ସମସ୍ତ ଜନସାଧାରଣଙ୍କୁ ମାସ୍କ ପରିଧାନ, ସାନିଟାଇଜକରଣ ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଭଳି ସ୍ଥଳେ ଖୋଦ୍ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶହ ଶହ ସଂଖ୍ୟାରେ ଆଶା, ଅଙ୍ଗନବାଡ଼ି କର୍ମୀ, କୁଜି ନେତାଙ୍କୁ ନେଇ ମହାମାରୀ କରୋନାର କୀଟ ପ୍ରଦାନ କରୁଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଯଦି ଖୋଦ୍ ବିଧାୟକ ନିୟମକୁ ମାନିବେ ନାହିଁ, ସାଧାରଣ ଲୋକମାନେ ଏହାକୁ କେତେ ଦୂର ମାନିବେ? ଏଠାରେ ସୂଚନାଯୋଗ୍ୟ, ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ କିଛି ଦିନ ହେବ ବହୁ ପରିମାଣରେ କରୋନା ପଜିଟିଭ୍ କେସ୍ ବାହାରୁଛି, ଯାହାଦ୍ୱାରା କି ସମଗ୍ର ବ୍ଲକ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆହୁରି ମଧ୍ୟ ସରକାରଙ୍କ ଦ୍ୱାରା ମହାମାରୀ କରୋନା ପାଇଁ ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। ଏପରି ସ୍ଥଳେ ବିଧାୟକ ଶ୍ରୀ ବେହେରା ଖୁଲ୍ଲମ ଖୋଲା ଭାବେ କୋଭିଡ ନିୟମକୁ ଉଲ୍ଲଂଘନ କରିବା ଘଟଣାଟି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ପ୍ରଶ୍ନ ଉଠେ, କୀଟ ବଣ୍ଟନ କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ଶତାଧିକ ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କୁ କାହା ସ୍ୱାର୍ଥ ପାଇଁ ଡକାଯାଇଥିଲା? ସରକାର ଘରେ ଘରେ ସହାୟତା ପ୍ରଦାନ ପାଇଁ ବନ୍ଦୋବସ୍ତ କରିଥିବା ବେଳେ ଏତେ ସଂଖ୍ୟକ ମହିଳା କର୍ମୀମାନଙ୍କୁ ପ୍ରଚଣ୍ଡ ଖରାରେ ଏକଜୁଟ କରି ବାହା ବାହା ନେବା କେତେ ଦୂର ଠିକ୍? ବହୁ ବୁଦ୍ଧିଜୀବୀ ମହଲରେ ଏହାକୁ ଗଭୀର ନିନ୍ଦା କରାଯାଇଥିବା ନଜର ଆସୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ମଧ୍ୟ 5ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସ୍ ଦେଖାଯାଇଛି। ତେବେ ଏତେ ସବୁ କଟକଣା ମଧ୍ୟରେ ଖୋଦ୍ ବିଧାୟକ କରୋନା କଟକଣା ନିୟମକୁ ଫୁ କରିବା ଘଟଣାଟି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।